ତାଜା ହେଲା ବିଧାନ ପରିଷଦ ପ୍ରସଙ୍ଗ। ବଜେଟ୍ ଅଧିବେଶନରେ ଉଠାଇବ ବିଜେଡି। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ 17ତମ ଲୋକସଭାର ଏହି ସ୍ୱଳ୍ପ ଆଉ ଶେଷ ଅଧିବେଶନ। ଏପଟେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ସବୁଠୁ ବଡ଼ କଥା ହେଉଛି, ବିଧାନ ପରିଷଦକୁ ଗୋଟିଏ ବଡ଼ ପ୍ରସଙ୍ଗ କରିବ ଦଳ, ଯାହା 2024 ସାଧାରଣ ନିର୍ବାଚନ ପୂର୍ବରୁ ଅନେକ ଗୁରୁତ୍ୱ ରଖୁଛି। ସୂଚନା ଅନୁସାରେ ଓଡ଼ିଶାରେ ବିଧାନ ପରିଷଦକୁ ଅନୁମୋଦନ ପାଇଁ ଦାବି କରିବ ବିଜେଡି। ପ୍ରଧାନମନ୍ତ୍ରୀ ଆବାସରେ ବକେୟା ଥିବା ବାସଗୃହ ଦେବାକୁ ଦାବି, ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି, କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଛାଡ଼, ଏନ୍ଏଚ୍ 55ର ମରାମତି ଦାବି, 169ଟି ଆଦିବାସୀ ସମ୍ପ୍ରଦାୟଙ୍କୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ ପାଇଁ ବିଜେଡି ଦାବି ଉଠାଇବ। ସାଧାରଣ ନିର୍ବାଚନ ପାଖେଇ ଆସୁଛି। ଶାସକ ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କାହାକୁ ଟିକେଟ ମିଳିବ, କିଏ ବାଦ୍ ପଡ଼ିବ, ସେ ନେଇ କସରତ ଆରମ୍ଭ ହେଉଥିବା ବେଳେ ପୁଣି ଉଠିଛି ବିଧାନ ପରିଷଦ ପ୍ରସଙ୍ଗ।
ନିର୍ବାଚନ ପୂର୍ବରୁ ଏଇଟା ଉଠେଇ ସକାଶେ ମୁଁ ଭାବୁଛି ମୂଳ କଥା ହେଉଛି ବିଧାନ ପରିଷଦ କଥା କହିଲେ କିଛି ଲୋକ ଯେଉଁମାନେ ଆଗ୍ରହୀ ବହୁତ, ଗୋଟାଏ ଜାଗାରେ ତ 4-5 ଲୋକ ଆଗ୍ରହୀ ଅଛନ୍ତି। କିଛି ବିଧାନ ପରିଷଦ କହିଲେ କିଛି ଲୋକ ମନରେ ବି ହେଇପାରେ, ତାଙ୍କ ପାଇଁ ଗୋଟେ ଫୋରମ୍ ସୃଷ୍ଟି ହେଇପାରେ। କିନ୍ତୁ କଥା ହେଉଛି ଏମାନେ ବିଧାନସଭା କେବେଠୁ ପାସ୍ କରିଦେଲାଣି ଏବଂ ରାଜ୍ୟ ସରକାରଙ୍କର କେନ୍ଦ୍ରୀୟ ବିଜେପି ସରକାର ସହିତ ବହୁତ ଘନିଷ୍ଠ ସମ୍ପର୍କ। ଏ ପ୍ରଶ୍ନ ବି ଚାହିଁଥିଲେ ସେମାନେ ଉଠେଇକି ଏଇଟାକୁ ଆପ୍ରୁଭ୍ କରିକି ଆଣିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଉଠେଇବାର କୌଣସି କେତେ ଦୂର କାର୍ଯ୍ୟକାରୀ ହେବ? ମୁଁ ଭାବୁଛି ଏଗେନ୍ ଗୋଟେ କିଛି ଲୋକଙ୍କ ଭିତରେ ଗୋଟେ ଆଟେନସନ୍ ଡାଇଭର୍ଟ ହେଇପାରେ।
ବିଧାନ ପରିଷଦକୁ ନେଇ ତେଜିଲା ରାଜନୀତି। ଶାସକ ବିରୋଧୀ କଥା କଟାକଟି। ବିରୋଧୀ କହିଛନ୍ତି, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଶାସକ ଦଳର ବିଧାନ ପରିଷଦ କଥା ମନେ ପଡ଼େ। ଏପଟେ କିନ୍ତୁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ତାଙ୍କୁ ଥଇଥାନ କରିବା କଥା ଯେତେବେଳେ ଆସେ ସେତେବେଳେ ସେ ବିଧାନ ପରିଷଦ କଥା କହନ୍ତି ଏବଂ ଯେତେବେଳେ ନିର୍ବାଚନ ଆସେ ଠିକ୍ ସେହି ସମୟରେ ବା ତା ପୂର୍ବ ସମୟରେ ମଧ୍ୟ ବିଧାନ ପରିଷଦ କଥାକୁ ସେ ଆସନ୍ତି। ଏବଂ ଯେଉଁ କଥା କହୁଛନ୍ତି ସେ ଏଥର ବିଧାନସଭାରେ ଉଠେଇବେ ବୋଲି, କିଏ ମନା, ଲୋକସଭାରେ ଉଠେଇବେ ବୋଲି କିଏ ମନା କରିଥିଲା ବିଗତ ଦିନମାନଙ୍କରେ ଏ କଥାକୁ ନ ଉଠେଇବା ପାଇଁ? କିଏ ତ ମନା କରିନାହାନ୍ତି।
ଥିଲେ ବିଧାନ ପରିଷଦ ବହୁତ ଆଗରୁ ହେଇପାରିଥାନ୍ତା। ଯେହେତୁ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଅନ୍ତର୍କନ୍ଦଳ ବହୁତ ଜୋରସେ ହେଇଯାଇଛି, ବିଭିନ୍ନ କନଷ୍ଟିଚୁଏନ୍ସିରେ ନୂଆ ନେତା ପୁରୁଣା ନେତାଙ୍କ ଭିତରେ ଝଗଡ଼ା ଚାଲିଛି ଏବଂ ବହୁତ ବିଦ୍ରୋହୀ ସୃଷ୍ଟି ହେଇଛନ୍ତି। ତାଙ୍କୁ ଲଲିପପ୍ ଦେଖେଇକି, ଆଶା ଦେଖେଇକି ବା ଏ ନିର୍ବାଚନ ପାର ହେବା ପାଇଁ ପୁଣି ବିଧାନସଭା ବିଧାନ ପରିଷଦର କଥା ଚର୍ଚ୍ଚା ଭିତରକୁ ଆସିଛି।
ଏବଂ ସେ ପ୍ରସ୍ତାବ ଗୃହୀତ ହେଲା ପରେ କେନ୍ଦ୍ର ସରକାରଙ୍କୁ ସେ ପ୍ରସ୍ତାବ ପଠାଯାଇଛି ଏବଂ ଏହା ଭିତରେ 6-7 ବର୍ଷ ପାର ହେଇଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଯେହେତୁ ଆଜିଠୁ ଲୋକସଭା ପାର୍ଲାମେଣ୍ଟ, ଲୋକସଭା ରାଜ୍ୟସଭା ଅଧିବେଶନ ବା ପାର୍ଲାମେଣ୍ଟର ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ବିଧାନ ପରିଷଦ ଗଠନ ପାଇଁ କେନ୍ଦ୍ର ସରକାରଙ୍କ ପାଖେ, ଆଶା କରୁଛୁ ଏଇ ବଜେଟରେ କେନ୍ଦ୍ର ସରକାର ଓଡ଼ିଶାରେ ବିଧାନ ପରିଷଦ ଗଠନ ହେବା ଲାଗି ପ୍ରସ୍ତାବ ଆଣିବେ।
ରାଜ୍ୟରେ ବିଧାନ ପରିଷଦ ଗଠନ ନେଇ 6 ସେପ୍ଟେମ୍ବର 2018ରେ ବିଧାନସଭାରେ ସଂକଳ୍ପ ପାରିତ ହୋଇ ସଂସଦର ଅନୁମୋଦନ ପାଇଁ ପଠାଯାଇଥିଲା। ହେଲେ 6 ବର୍ଷ ବିତିଗଲାଣି, ଏହାକୁ ମିଳିପାରୁନାହିଁ ଅନୁମୋଦନ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
आज करोड़ों देशवासी का।